ଝିଅ।
ଏ ମା ଅଳକି ହଉଛି ବା।
ଐଶ୍ୱଲକ୍ଷଣୀ ହେଇଥା, ପାଚିଲା ବେଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ଶୁଣେ ରେ।
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କ ଆଉ କିଏ ନ ଦେଖିଥିଲୁ ମା?
ହଇ କେ ସାଆନ୍ତେ।
ହଁ।
ମୁଁ ଆମ୍ବର ଟାଙ୍କ କଥା ପଚାରିନି।
ଆଉ କଣ?
ମୋ ପତି।
ପଟି?
ମୋ ସ୍ୱାମୀ ହେ।
ଜଗନ୍ନାଥ ସ୍ୱାମୀ।
ମୋ କାନ୍ତ।
କାନ୍ଥନା ବାଡ଼ବା।
ମୋ ଗିରସ୍ତ।
କି ଉସ୍ତ କାଢୁଛୁ କି ଜଣା ପଡୁନି।
ମୋ ଘଇତା ହେ ସାଆନ୍ତେ।
ଆଉ ସେମିତି କହୁନୁ, ଏମିତି ବୁଲେଇ ବଙ୍କେଇ କହିଲେ ଆମେ କଣ ବୁଝିପାରୁଛୁ? ଯେ ଦେଖେ ଝିଅ, ଯାତ୍ରା ଚାଲିଛି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସେ ଭିତରେ ତୋର କୋଉଟା ମୁଁ କି ଜାଣି?
ହଁ।
ତାର ରୂପ ଖୁଣ ଗୁଣ ଟିକେ କହିଲେ ନା।
ହଇ କେ ସାଆନ୍ତେ।
ହଁ।
ତା ରୂପ ଗୁଣ କଥା ଗଲେ ଆମ ମାଇପଙ୍କୁ ଲାଜ ହେ।
ତୁ ଆଉ ଲାଜ କଲେ ହବ କି? ସବୁ ଖୋଲିକିରି କହିଲେ ତ ଜାଣିବା।
କିଛି ସୁନ୍ଦର ନାହିଁ ସାଆନ୍ତେ।
କିଛି ସୁନ୍ଦର ନାହିଁ?
ସୁନ୍ଦରରୁ ଚାପୁ ଲୋ ଝିଅ, ସୁନ୍ଦରରୁ ଚାପୁ।
କଣ ହେଲା ରେ?
କେତିକ କରୁଛି ଦେଖ ଆଜ୍ଞା।
କେଉଁ
ତୁ କଣ କରୁଛୁ କି ରେ?
କଣ ଆଜ୍ଞା, କାମ ଧାମ ଗାଁ ନଉକିନି ସବୁ କଥା କରୁଛି ଆଜ୍ଞା।
କାମ ଧାମ ଏମିତି କଣ କଣ କରୁଛୁ?
କଣ କରିବି ଆଜ୍ଞା, କିଏ ମଲେ ଗଲେ ତ ବାଦ୍ୟଟା ଧରି ଚାଙ୍ଗୁ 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 କରିଦେଲେ ଆଜ୍ଞା 500 300 ହେଇଯାଉଛି ଆଜ୍ଞା।
ଓ ଚାଙ୍ଗୁ ବାଜରା ପକଉଛୁ।
ଆମର ବାଜିଲେ ଲୋକ ଉଠୁଛି ଆଜ୍ଞା।
କଣ ଉଠୁଛୁ ରେ?
ଆଜ୍ଞା ଶବ ଉଠୁଛି ଆଜ୍ଞା,
ଓହୋ, ଘରୁ ସବୁ ଉଠୁଛି ତମର, ବାଜିଲା ବାଜିଲେ ଆଗ ଉଠିବ। ଆଚ୍ଛା, ଠିକ ଅଛି।
ଉଠୁଛି ଆଜ୍ଞା।
ହଁ, ଆଉ କଣ କରୁଛୁ?
ଆଉ ଆଜ୍ଞା ମଙ୍ଗଳବାର ପାଳି ଆଜ୍ଞା ପର୍ବତ ପାଳି ପଡିଯିବ ଆଜ୍ଞା। କାହାର ବାଳ କଡାକଡି ହବ ବୋଇଲେ ବୋଦା ପକେଇବାକୁ ଛେଦ ପକେଇବାକୁ ପଳଉଛି ଆଜ୍ଞା।
ଓ ତାରାତାରିଣୀ ପର୍ବତକୁ।
ଆଜ୍ଞା ଆମ୍ବ ସିଜନଟା ଯାକ ଆଜ୍ଞା ଆମ୍ବ ଜଗିଲି, ଆମ୍ବ ତୋଟା ଜଗୁଛି ଆଜ୍ଞା।
ହଁ, ଆମ୍ବ ତୋଟା ଯୋଉ। ହଁ।
ଚୈତ୍ର ମାସରେ ତ ଆଜ୍ଞା ଢୋଲ ପକେଇବାକୁ 13 ଦିନ କାଳ ପଳେଇଲି ଆଜ୍ଞା, ଦଣ୍ଡଯାତ୍ରାରେ ପଳେଇଲି।
ହଁ, ସିଆଡ଼େ ଦଣ୍ଡଯାତ୍ରାରେ ପଳେଇଲୁ। ହଁ।
ଆଉ ଏ ତ ଦୁନିଆ ପ୍ରକାର କାମ ଧାମ କରୁଛି ଆଜ୍ଞା।
ହଁ,
ନଡିଆ ଗଛକୁ ଚଢୁଛି, କୂଅ ଭିତରେ ପଉଛି, କାର ଢାଳ ମାଠିଆ ପଡିଗଲେ କାଢିବାକୁ।
ତୋତେ ଆଉ ଓହୋ, ତୋତେ ଆଉ କୋଉ କାମଟା ଜଣାନି? ତୋତେ ସବୁ ଜଣା।
ତଳ ଉପର ସବୁ କାମ ଜଣା ଆଜ୍ଞା।
ହଇଲେ ଝିଅ, ସିଏ ତ ଏତେ କାମ କରୁଛି, ଆଉ ତା ରୂପରୁ କଣ ଖାଉ? ତା ରୂପ ଗୁଣ ଖୋଲିକିରି କହ।
ତାର ରୂପଗୁଣ କଥା କହିବି।
ହଁ।
ଜହ୍ନି ମଞ୍ଜି ପରି ତୋରାଟିଏ, କେନ୍ଦୁ କାଠ ପରି ଗରାଟିଏ, ଉଚ୍ଚ କହିଲେ ତାଳୁଚ ଅଧେ, ଚିକଣ କହିଲେ ଖଜୁର ଗଛରୁ ଅଳି ଆଣିଛି।
ହଁ। ଆଚ୍ଛା। ହଁ। ତା ମୁଣ୍ଡଟା?
ହଣ୍ଡା ପରି,
ତାର ଆଖି?
ତାଟିଆ ପରି, ଲଙ୍ଗଳ କଣ୍ଠି ପରି, ଶାବଳ ପରି ଲମ୍ବା ହେଇ ସାଆନ୍ତେ।
ତା ନାକ? ଆଉ ତା ଜିଭ? ଏତେ ଲମ୍ବା ଜିଭ? ମୂର୍ଖ ପିଲା, ମଦ ଗୁଡାକ ପିଏ ନା ବୋଲି କହୁଛୁ, ପିଇକିରି ବାନ୍ତି କରୁଛୁ।
ବାନ୍ତି କରୁନି ଆଜ୍ଞା, ଝିକି ଝିକି କାଢୁଛି ଆଜ୍ଞା।
କଣ ଜିଭ ତୁ ଏବେ କାଢୁଛୁ?
ଯିବ ଆଉ କାଢେ ବେଲେ ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବି।
ଏ ପୁଅ, ଦେଖୁଛୁ ନା, କଂକ୍ରିଟ ରୋଡରେ ପୁଅ ଛିଡିଯିବ, ବୁଝିଲୁ? ଏବେ ଆଉ ଜିଭ କାଢ ନା।
ହଁ,
ଦଣ୍ଡଯାତ୍ରା ଆଉଥରେ ଆସିଲେ ତୋଟା ମାଳି ବହିକିରି ଜିଭ କାଢୁ, ବୁଝିଲୁ?
ମାଳେ ଆଜ୍ଞା କାଢିଲେ ହବ ଆଜ୍ଞା।
ହଁ, ନାଇଁ ନାଇଁ, ସେତେବେଳକୁ ବୁଝିଲୁ। ହଁ, ହେଲେ ଝିଅ ଆଉ କଣ ପିଆ ପିଇ କରୁଛି?
କୁହନି ସାଆନ୍ତେ, ସେ ବାରିପଡ଼ା ତ ଖାଲି ସବୁବେଳେ ଖାଲି ମାଡ଼ିଆ ରହିଥାଉଛି ଆଉ ମଦ ବୋତଲ।
କଣ ମାଡ଼ିକିରି ଥାଉଛି? ଓହୋ, ମଦ ବୋତଲଟା ପାଟିରେ ମାଡ଼ିକିରି ସବୁବେଳେ ଥାଉଛି।
ହଁ।
ଆଉ ତୁ ଯେମିତି ଆର କହିଲୁନୁ ରୂପ ଗୁଣର, ସେମିତି ଆର ଗୋଟେ ଆଇଥିଲା, ପେଟେ ମଦ ପିଇଛି, ବୁଝିଲୁ?
ହଁ।
ବଜର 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 ହେଲା।
ଏଇ କୁଆଡ଼େ ଗଲା?
ଆମର ବାଜାବାଲାଠୁ 50 ଟଙ୍କା ଆଡଭାନ୍ସ ନେଇକିରି ଗଲା ଆମର ଏଠି ଝାଡୁ ମାରିବା ପାଇଁ, ବୁଝିଲୁ?
ହଁ।
ସିଆଡ଼େ କୁଆଡ଼େ ତ ଗଲା, କୋଉଠି ଔଷଧ ପାଣି ମିଳୁଛି ବୋଲି ପଚାରୁଥିଲା, ପୁଡା କୋଉଠି ମିଳୁଛି ବୋଲି ସିଆଡ଼େ କୁଆଡ଼େ ଗଲା, ଯା ଦେଖେ।
କୁଆଡ଼େ ଗଲା ହେଇ ସାଆନ୍ତେ?
ସେଠି ସିଆଡ଼େ ଏକା ତ ଅଛି ଆଉ କହୁଛନ୍ତି ଆଉ ଯା।
ଯିବି। ହଇ କେହି ସାଆନ୍ତେ, ମୁଁ ଯିବି ଯେ ତାକୁ କଣ ଚିହ୍ନି ପାରିବି କି?
ହଁ, କି ତୁ କେତେ ବର୍ଷ ହେଲା ବାହା ହେଲୁଣୁ କି?
5 ବର୍ଷ।
5 ବର୍ଷ ହେଲା ବାହା ହେଲୁଣୁ, ତୁ ଦେଖିନୁ ସିଏ କୁଆଡ଼େ ଯାଉଛି ଆଉ?
ହଁ। ସେ କେବେ ଘରେ ରହୁନି ସାଆନ୍ତେ, ସକାଳୁ ନାଠି ପକିଆ ପଳଉଛି।
ହଁ, ଓ ସକାଳୁ ଲାଠି ପକେଇବ, ତମର କୌଳିକ ବୃତ୍ତି ସେଇଟା।
ହଁ।
ହୁଁ, ତାପରେ ମଦୁଆଟା।
ଆଉ ଖରାବେଳେ ପେପର ପଢୁଛି।
ଆଉ ଦେଶ ବିଦେଶର ଖବର କେମିତି ଜାଣିବ?
ହଁ, ସନ୍ଧ୍ୟା ଯାଇ ଷଣ୍ଢ ଗୁହାଳରେ ଶୋଉଛି।
ଦେହ ଗରମ ହେଇଗଲେ ଷଣ୍ଢ ଗୁହାଳରେ ଶୋଉଛୁ।
ହଁ।
ଆଉ ନହେଲେ ଦେହଟା ଥଣ୍ଡା ହଉ।
ହେଲେ କେବେ ହେଲେ ଦେଖିଥିବୁ ନା?
ହଁ, ଏଇ ସାଆନ୍ତେ ଗୋଟେ ଦିନ ଦେଖିଛି, ଯୋଉ ସେଇ ନଡ଼ିଆ ପୋଡ଼ା ଦିନ।
କେବେ? ଓ ଚଉଠି ରାତି ଦିନ।
ହଁ।
ହେଲେ ତୁ ତ ଚାଲାକ ପିଲାଟା ନା, ଥରଟେ ଦେଖିଥିଲେ ହେଲେ ଅଣ୍ଡାଳିକି ଚିହ୍ନିଦବୁ। ଯା ଯା।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣୀ, ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଗୁଣୀ। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର।
ହେଲା ରେ ଝିଅ?
ତମେ ବଡ ଖରାପ ଲୋକ ହେ।
ଥା ଥା, ପରେ କହିବି। ତମର ତ ବେନ୍ଦାକୁ ମାଛ ଗଡୁଛି। ହଁ।
ତମେ ବଡ ଖରାପ ଲୋକ।
ତୁ କେମିତି ଜାଣିଲୁ?
କେମିତି ଜାଣିଲି?
ହଁ।
ତମେ ମତେ ଏତେ ଗହଳି ସେପଟେ ପଠେଇଲ, ମୁଁ ଗଲି କାଇଁ ତାକୁ ପାଇଲିନି।
ପାଇଲୁନୁ? ତୁ କୋପଟେ ଗଲୁ କି?
ତମେ ଯପଟେ ପଠେଇଲ ସେପଟେ ଗଲି।
ତୁ ଆସିଲୁ କୋପଟେ?
ଟିକେ ବୁଲି ପଳେଇଲି ସାନ୍ତେ।
ବୁଲିକିରି କାହିଁକି ଆସିଲୁ? ସେପଟେ ଏକା ଆସିଲୁନୁ? ଦେଖ ଦେଖ, ସେଇଠି କୋଉଠି ଅଛି ଦେଖିଦେ, ନିଆଣ ଭଲ ପାଇଲା ଭଳିଆ ପାଉଛନ୍ତି, ବୁଝିଲୁ?
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ହଇ କି ସାନ୍ତେ?
କିସେ ହେଲା ଲୋ ଝିଅ?
ଏଇଟା ହେ ମଡା।
ସେଇଟା ଏକା?
ହଁ, ଏଇଟା।
ତାକୁ ଏଇଠିକି ଧରିକିରି ଆଦି।
ଏ ଶୁଣେ।
କଣ?
ସାନ୍ତେ ପଚା କହିଲେ।
ହଁ।
ସାନ୍ତେ ମତେ କହିଲେ ଯେ ମୁଁ କୋଉ ଗାଁ ନୌକିରି କରୁଛି କି ଲୋ ଆଉ?
ହଁ।
ତୁ ତ କରୁଛୁ। ସାନ୍ତ ଘରକୁ ମାଗି ଯାଚିକିରି ଆଣୁ।
କିଅଣଟା ମୁଁ କରୁଛି କହୁନୁ?
କହିଲ ଝାଡୁ ଦେଇ ପକାଲ ଏଇଠି।
ଝାଡୁ ଦେବି?
ହଁ।
ମୁଁ ଝାଡୁ ଦେବି ଯେ ତୁମର କେତେଟା କଥା ରଖିବୁ?
କହିଲ ତୁ ମୋ ମାଇପକୁ ମୁଁ ତ ଘଇତା ଆଜ୍ଞା, ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, କାଉ କିଏ ଛାଡ଼ ଅଛି କି ଆଜ୍ଞା? ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ହେଲ?
ଶୁଣିବୁ?
ନିଶ୍ଚୟ।
ମଦ ଛାଡ଼ିବୁ?
କି ତୋ ବାପାର ଦଉଛୁ କେବେ?
କି ମୋ ବାପା କି ମତେ ଦବ କି?
ଏ ତୋ ବାପାର ଦଉଛୁ? ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡ଼ି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇକି ନା?
ମଦ ଛାଡ଼ିବୁନି?
କଦାପି ହେଇପାରିବନି।
ଛାଡ଼ିବୁନି?
କଦାପି। ମରିଗଲି। ତେତେ ଜୁହାର କରୁଥିଲ, ମଦ ଛାଡ଼ିଦେବି।
ଛାଡ଼ ଦେ, ଛାଡ଼ ଦେ, ଭଲ ପିଲା ଏଇଟା।
ଆଉ ଗଞ୍ଜେଇ?
ଗଞ୍ଜେଇଟାକୁ ପୁଣ୍ୟ ପର୍ବ ସଂକ୍ରାନ୍ତି ମାସ ଦେଖି କଣ ମାରେ ଟିକେ ଲଗେଇବା।
ନାଇଁ, ଟିକେ ହେଲେ ହବନି।
ଟିକେ ହେଲେ ହବନି?
ନା।
କିଛି ତ ନାହିଁ ଆଜ୍ଞା କଲା ଆଜ୍ଞା।
ଆଉ ସୁଟୁ?
ଆଇ ବୋପା, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ତୁ ମରିଯା କଥା କହୁଛୁ ତ?
ହଁ।
ମରିଯାଉନୁ, ତୁ ଥିଲେ କି ଆମ ବଡ ଦଳ ଚୂନ ଲେପୁ କି?
ନାଇଁ, ତୁ ଥା ବଞ୍ଚିକିରି ଆମ ପାଞ୍ଚ ଭଣିଆ ବିଲରେ ନଙ୍ଗଳ କଣ୍ଟି ଧରୁବୁ ଶଳା ମାଇକି ନା। ତୁ ମର ଯାଉନୁ ବେ।
ମୁଁ ମଲେ କାହାକୁ ଆଣିବୁ?
ତୋ ଭଉଣୀକି ଆଣିବି ଲୋ।
ସେ ମଲେ?
ତୋ ମାଉସୀର ଝିଅକୁ।
ସେ ମଲେ?
ତୋ ପିଇସିର ଝିଅକୁ।
ସେ ମଲେ?
ତୋ ମାମୁର ଝିଅକୁ।
ସେ ମଲେ?
ତୋ ମାମୁକୁ।
ମୋ ମାମୁଁ ଗାଡ଼ି କଣ?
ତୋ ମାମୁକୁ ଆଣି ମୋ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ସେ ମଲେ।
ତୋ ମାଉସୀ କି?
ସିଏ ମଲେ।
ତୋ ମାକୁ?
ସିଏ ମଲେ।
ତୋ ଶାଶୁକୁ?
ମୋ
ତୋ ନଣନ୍ଦକୁ? ତୋ
ନାଇଁ ରେ ମୂର୍ଖ ପିଲା।
ଇଆଡ଼ରେ ପଣ୍ଡିତ ପିଲା।
ହେ, ତା ଶାଶୁ ତୋର କଣ ହବ ରେ?
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ଆରେ ମୂର୍ଖ ପିଲା, ତୋ ବୋଉ ତାକୁ କଣ ହବ?
ମୋ ବୋଉ ତାକୁ ଶାଶୁ ହବ।
ଆଉ ତା ଶାଶୁ କଣ ହବ ତୋତେ?
ତା ଶାଶୁ ମୋ ତା ଶାଶୁ ମୋ ବୋଉ ଏକା ହବ ଆଜ୍ଞା। ଏ ପୁଅ ରେକଡିଂ କରିକିରି ବାଟୁଣ ଓଲି ପଡୁ, ପଥର ମାରିଦବ ରେ ପୁଅ, ଜାଣିଛୁ ନା ନାଇଁ? ଆଉ କିଏ ନାହିଁ ସେ। ନମସ୍କାର ଆଜ୍ଞା। ପିଇଦେଲେ ଜାଣିପାରୁନି।
ନାଇଁ ନାଇଁ, ମଦ ପିଇନା।
କହିବାକୁ ନାହିଁ ଆଜ୍ଞା, ଏତିକି ପିଇକି ଏବେ ଆଜ୍ଞା ଯଦି ଏ କାଞ୍ଚୁଟା ଯାକ ପିଇଥାନ୍ତି ଆଜ୍ଞା, ଗୋଟେ ଦିନ ଆଜ୍ଞା ଟେକୁ ଟେକୁ କାଞ୍ଚୁଟା ଯାକ ପିଇଦେଲି ଆଜ୍ଞା। କାଲିରେ ତ ଯୋଉ ହବ ଡବ କହିବାକୁ ନାହିଁ ଆଜ୍ଞା। ଆଜ୍ଞା କାଞ୍ଚୁଟା ଯାକ ପିଇଦେଲି, ଘରକୁ ଯାଉଛି ଆଜ୍ଞା, ଆମ ଘର ଭାବିକିରି ବାଜା ହେଲା ଘରେ ପଇଗଲି ଆଜ୍ଞା।
ହଁ, ନିଶା ହେଇଗଲା।
ଫୁଲୁ ନିଶା ଆଉ। ଘର ହେଲେ ଚିହ୍ନି ପାରିଲିନି, ବାଜା ହେଲା ଘରେ ପଇଯାଇଥିଲି ଆଜ୍ଞା। ତାଙ୍କ ଭାଗ୍ୟ ଭଲ, ମତେ ଝିକିକିରି ଆଉଥରେ ଘରୁ କାଢିଲେ, ନହେଲେ ମୋ ମାଇପ ତତେ କେତେ ଅଞ୍ଜି ରଖିଲା?
ଆବେଲା ତା ନିଶା ଛଡେଇଲା ପର୍ଯ୍ୟନ୍ତ ତମେ ରହିବ ନା ପଳଉଛ କୁଆଡେ?
ଭଲ କରୁଛୁ, ଝିକି ଧରି ଆଇଛୁ, ନହେଲେ ତମ ଘରେ ସେଦିନ ଦଣ୍ଡନାଟ କରିଦେତେ।
ସତେ କି? ହଁ।
ତେଣୁକରି ଆଜ୍ଞା ପିଇବା କଥା କୁହନା ଆଜ୍ଞା। ହେ ମୋର କଣଗଟା ପାତି, ହେ ମୋର ଠିପି ଖୋଲା ପାତି, ଭାଇ ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଅଭଦ୍ରାମୀ ଗନ୍ଧିଆ କଥା କୁହନି। ହଇଲୋ ଏ ମୁଁ ତ ମୁଁ ଏ ଗାଁର କିଏ ହେଲେ ମଦ ପିଇବନି ଲୋ।
ପିଏନି।
କାଉଣ୍ଟର ବନ୍ଦ ହେଇଯିବ।
ହଁ।
ହଁ।
ମୁଁ ଝାଡୁ ମାରିଦିଏ।
ଚଞ୍ଚଳ ମାରେ ବାବୁ ମାନେ ବିରକ୍ତ ହେଲେଣି।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ। ମୁଁ ଏଠି ଝାଡୁ ମାରିଦେଲେ ସାଆନ୍ତିକୁ ଆମ ମାମୁଲଟା ମାଗେ।
ମାରି ଗୋଟେ ଚାପଡ଼ା ଲୋ।
କିଅଁ ଭାଇ?
ଶଳା ମାମୁଲୁ କଣ ଲୋ? ମାମୁଲୁ ମାଗୁ ବେଲେ ଆଜ୍ଞା ଗୋଟେ ବଡ଼ଟି ମାଗୁ, ନହେଲେ ଛୋଟଟି ମାଗୁ। ମାମୁଲୁ ବେଲେ କଣ ଫିତା ପକେଇ ମାପିକିରି ଦେବେ?
ମାମୁଲ କଲେ ବୁଝିପାରୁନ।
ମାମୁଲି ବୋଲୁଛି ସବୁବେଳେ ଖାଲି ମାମୁଲି ଏକା ଦିଅ ବୋଲି।
ମାମୁଲ କଲେ ପଇସା ମାଗେ।
ଏ ଯୋଉ କାମର ପଇସା।
ହଁ।
ହେଲା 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 ଆଜ୍ଞା।
ହଁ।
ମୋ ମାଇପ ବେଇଲା ଆଜ୍ଞା। ମୋ ମାଇପ ବେଇଲା।
ପଇସା ମୁଁ ଦେଇ ମୋର କାମ କଲୁ କି ମୁଁ ପଇସା ଦେବି?
ଆଉ କାହାର?
ହେଠି ଆଜ୍ଞାଙ୍କର କାମ କଲୁ, ତାଙ୍କର ମାମୁଲ ମାଗଜ।
କୋ
ହେଠି ଆଜ୍ଞା ଅଛନ୍ତି। ହଁ, ନଣ୍ଡା ଆଜ୍ଞା।
ଏ ନଣ୍ଡା ଶୁଣିଲ?
ହଁ।
ଦେଇ ପକା ଆଜ୍ଞା, ଦେଇ ପକା, ନହେଲେ ପସରା ପକେଇକି ରହିବେ।
ସବୁ ଟଙ୍କା 20 ଦଉଛନ୍ତି, ଚାଉଳ କେଜି ଟିକେ ହବନି ଆଜ୍ଞା, ପିଲାମାନଙ୍କୁ କଣ ଦବୁ ଆଜ୍ଞା?
ହଁ। ହଁ, ତ ବରା ପିଆଜି।